ଚିକିତ୍ସା ବିଜ୍ଞାନରେ ଏକ ବଡ଼ ଚମତ୍କାର ଓ ଉପଲବ୍ଧି। ଆରୋଗ୍ୟ ହେବ ଦୁରାରୋଗ୍ୟ କର୍କଟ। ସଫଳ ହୋଇଛି କ୍ଲିନିକାଲ ଟ୍ରାଏଲ୍। 6 ମାସ ଧରି ରୋଗୀଙ୍କ ଉପରେ ଏକ ନୂଆ ଔଷଧ ପ୍ରୟୋଗ କରାଯାଇଥିବା ବେଳେ 100% ସୁଫଳ ମିଳିଛି। 6 ମାସର ଏହି କ୍ଲିନିକାଲ ଟ୍ରାଏଲ୍ ପରେ ସମସ୍ତ ରୋଗୀଙ୍କ ଦେହରୁ ଉଭାନ ହୋଇଯାଇଛି ଟ୍ୟୁମର। ଏବେ ସୁସ୍ଥ ଅଛନ୍ତି ସମସ୍ତେ। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ମେଡିକାଲ ଇତିହାସରେ ପ୍ରଥମ ଥର ପାଇଁ କ୍ୟାନ୍ସରକୁ ନିପାତ କରି ଦେଖାଇଛନ୍ତି ବିଶେଷଜ୍ଞ। 18 ଜଣ ରେକ୍ଟାଲ ବା ମଳାଶୟ କ୍ୟାନ୍ସରରେ ପୀଡ଼ିତ ରୋଗୀଙ୍କୁ ସମାନ ମେଡିସିନ 6 ମାସ ପ୍ରୟୋଗ କରିବା ପରେ ସେମାନଙ୍କଠାରେ କ୍ୟାନ୍ସର ସମ୍ପୂର୍ଣ୍ଣ ନିପାତ ହୋଇଥିବା ଦେଖାଦେଇଛି। ସମସ୍ତ ରୋଗୀମାନେ କ୍ୟାନ୍ସର ରୋଗରୁ ମୁକ୍ତ ହୋଇଛନ୍ତି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ 18 ଜଣ ରେକ୍ଟାଲ ରୋଗୀଙ୍କୁ ଡୋଷ୍ଟାରଲିମାବ ମେଡିସିନ ପ୍ରାୟ 6 ମାସ ଯାଏଁ ଦିଆଯାଇଥିଲା। ଶେଷରେ ଦେଖାଯାଇଥିଲା ଯେ ସମସ୍ତ 18 ଜଣ ରୋଗୀଙ୍କ ଦେହରେ କ୍ୟାନ୍ସର ଟ୍ୟୁମର ନଷ୍ଟ ହୋଇଯାଇଛି। ଡୋଷ୍ଟାରଲିମାବ ଏକ ଲାବୋରେଟୋରୀ ନିଃସୃତ ମୋଲିକୁଲ, ଯାହା ମନୁଷ୍ୟ ଦେହରେ ଆଣ୍ଟିବଡି ଭଳି କାମ କରିଥାଏ। ଏହି ସମସ୍ତ 18 ଜଣ ରୋଗୀଙ୍କୁ ଏହି ସମାନ ଔଷଧ ଦିଆଯାଇଥିଲା। 6 ମାସ ପରେ ସେମାନଙ୍କର ଏଣ୍ଡୋସ୍କୋପି କରିବା ପରେ ଦେଖାଦେଇଥିଲା ଯେ ସମସ୍ତଙ୍କ ଶରୀରରେ ଥିବା କ୍ୟାନ୍ସର ଟ୍ୟୁମର ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ନ୍ୟୁୟର୍କ ସ୍ଥିତ ମେମୋରିଆଲ ସ୍ଲୋଆନ୍ କେଟରିଂ କ୍ୟାନ୍ସର ସେଣ୍ଟରର ଡାକ୍ତର ଲୁଇସ୍ ଏ ଡିଆଜ୍ ଜେ କହିଛନ୍ତି ଯେ ମେଡିକାଲ ଇତିହାସରେ ଏହା ପ୍ରଥମ ଘଟଣା। ଡୋଷ୍ଟାରଲିମାବ ନାମକ ଏହି ମେଡିସିନ ଜେମପର୍ଲି ବ୍ରାଣ୍ଡ ନାମରେ ବିକ୍ରି ହେଉଛି। ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ଚିକିତ୍ସା ପାଇଁ ଏହା ଏକ ଇମ୍ୟୁନୋଥେରାପି ଡ୍ରଗ୍ସ ଭାବେ ବ୍ୟବହାର ହୋଇଥାଏ। ଏହି ଗବେଷଣା ନ୍ୟୁ ଇଂଲଣ୍ଡ ଜର୍ନାଲ ଅଫ୍ ମେଡିସିନରେ ଗତ 6 ତାରିଖରେ ପ୍ରକାଶ ପାଇଛି। ଏହି ଗବେଷଣାକୁ ଔଷଧ ନିର୍ମାତା କମ୍ପାନୀ ଗ୍ଲାକ୍ସୋସ୍ମିଥକ୍ଲାଇନ୍ ସହଯୋଗ କରୁଥିବା ଜଣାଯାଇଛି। ଏହି ଗବେଷଣା ମେଡିକାଲ ଇତିହାସରେ ହଇଚଇ ସୃଷ୍ଟି କରିଛି। ତେବେ ଏହା ଉପରେ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି ବୋଲି ନ୍ୟୁୟର୍କ ସ୍ଥିତ ମେମୋରିଆଲ ସ୍ଲୋଆନ୍ କେଟରିଂ କ୍ୟାନ୍ସର ସେଣ୍ଟରର ଗବେଷକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।